ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରେସମିଟ୍ ଆସୁଛି, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ସେ କହିଲେ ସେ ଦୋଷୀ ପ୍ରମାଣିତ ହେଲେ ମୁଁ ଉଭୟ ଆକ୍ସନ କରିବି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୋତେ ସେ କହିବା ପରେ ମୋର କ'ଣ କରିବାର ଥିଲା? ପ୍ରଥମେ ଲ ଏନଫୋର୍ସିଂ ଅଥରିଟି ହେଲେ ପୁଲିସ। ପୁଲିସ ସେ ଜଣେଇଥିଲେ କି? ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ କଥା ବାହାରିଛି, ଅତ୍ୟନ୍ତ ଅମୂଳକ କଥା ବି ବାହାରିଛି। ସେ କୁଆଡ଼େ ଏଫଆଇଆର ଦେଇଥିଲେ, ଏସ୍ପିଙ୍କ ଚାପରେ, ମୋ ଚାପରେ, ବିଧାୟକଙ୍କ ଚାପରେ ତାଙ୍କୁ ଏଫଆଇଆର ରେଜିଷ୍ଟ୍ରେସନ କରିବାକୁ ଦିଆଗଲାନି, ଷ୍ଟେସନ ଡାଏରୀ କରିଦିଆଗଲା। ଏପରି କପୋଳକଳ୍ପିତ କାହାଣୀ କହିକିରି କିଛି ଗଣମାଧ୍ୟମ ନିଜର ଗୁରୁତ୍ୱକୁ ବହୁତ କମେଇ ଦେଇଛି। ମୋତେ ଦୁଃଖ ଲାଗୁଛି, ଆପଣମାନଙ୍କ ଭିତରେ ବି ଅଛନ୍ତି ମହାତ୍ମା ଗୋପବନ୍ଧୁ ଦାସ, ଯେ ସତ୍ୟର ପୂଜାରୀ ଥିଲେ, ସ୍ୱାଧୀନତାର ଉପାସକ ଥିଲେ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ଏ ସ୍ୱାଧୀନତାକୁ କୋଉଠି ବଳି ପକେଇ ଦେଇକି ଏପରି ବିକୃତ ତଥ୍ୟବିହୀନ ମିଥ୍ୟା କଥାକୁ ପ୍ରଚାର କରାଯାଉଛି, କେଉଁ ଉଦ୍ଦେଶ୍ୟରେ କରାଯାଉଛି? ଏବେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ ଏ ବିଷୟରେ ବହୁତ ଅନୁସନ୍ଧାନ କରିଛି, ଛାତ୍ରୀଙ୍କୁ ବି ନିଜେ କହିଛି ଏତଲା ଦିଅ। ସେ କହିଲେ ନାଇଁ, ପ୍ରିନ୍ସିପାଲ 7 ଦିନ ସମୟ ନେଇଛନ୍ତି, ଆଉ ତ ଗୋଟେ ଦିନ ଯାଇଛି, ମୁଁ ଅପେକ୍ଷା କରେ। ପ୍ରିନ୍ସିପାଲ ସହିତ ମୁଁ କଥା ହେଲି, 7 ଦିନ ସମୟ ନେଇଛନ୍ତି। ଏସ୍ପିଙ୍କ ସହିତ ମୁଁ ଏକାଧିକ ବାର କଥା ହେଇଛି। ଏସ୍ପି କହିଛନ୍ତି ଯେହେତୁ ଛାତ୍ରୀ ଏତଲା ଦେଇନାହାନ୍ତି, ଗୋଟେ ଅଟୋନମସ୍ କଲେଜରେ ଆମେ ପଶିକିରି ଉତ୍ପାତ କରିବା ଠିକ୍ ନୁହଁ। ପୁଲିସ କେମିତି ଜାଣିଲା? ଝିଅ ପୋଲିସକୁ ଏତଲା ଦେଇଛି ବୋଲି କେଣେ କହିନି, ମୁଁ ତାର ବାଇଟ୍ ବି ଦେଖିଛି। ଝିଅ କହିଛି ପୋଲିସ ଜାଣିଛି, ପୋଲିସକୁ ଜଣେଇଛି। କେମିତି? ପ୍ରିନ୍ସିପାଲ ଦିନେ ଖବର ଦେଲେ ପୋଲିସକୁ, ତୁମେ ଆସ, ପିଲାମାନେ ଆନ୍ଦୋଳନ କରୁଛନ୍ତି, କିଛି ବିଭ୍ରାଟ ହେଇଯାଇପାରେ। ସୁତରାଂ ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ଯାଇଥିଲା, ଏଡିସନାଲ ଏସ୍ପି ଯାଇଥିଲା। ଏଡିସନାଲ ଏସ୍ପି ଯାଇଥିଲେ ଏବଂ ଘଟଣାର ବିଧିବଦ୍ଧ ଆଲୋଚନା କଲେ। ସେ ମଧ୍ୟ ସନ୍ତୁଷ୍ଟ ହେଇକି ଆସିଲେ ଯେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ବିଚାର ଚାଲିଥିଲା ବେଳେ ଆମେ ହସ୍ତକ୍ଷେପ କରିବାନି, କାରଣ କମ୍ପ୍ଲେଣ୍ଟ ଯିଏ ସିଏ ନିଜେ କହୁଛନ୍ତି, ସେ ପୁଲିସରେ ଏତଲା ଦଉନାହାନ୍ତି। ତେଣୁ ଏଇ ଯୋଉ ଆମମାନଙ୍କ ହିସାବରେ ପୁଲିସ ଏତଲା କଲାନି, ଏ କଥାକୁ ମୁଁ ପ୍ରମାଣ କରିବା ପାଇଁ ଆହ୍ୱାନ କରୁଛି। ବ୍ରହ୍ମାଣ୍ଡରେ କୋଉ ଶକ୍ତି ଅଛି ପ୍ରମାଣ କରିବ ଯେ ମୁଁ ଚାପ କଲି, ଏମଏଲଏ ଚାପ କଲେ କି ଆଉ କିଏ ଚାପ କଲେ, ମୁଁ ରାଜି ଅଛି। ଯଦି ଏପରି କଥା ପ୍ରମାଣିତ ହେବ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ନିଜ ପଦରୁ ତ୍ୟାଗପତ୍ର ଦେବି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ମୁଁ ସମାନ ଆହ୍ୱାନ କରୁଛି, ଯଦି ହିମ୍ମତ ଅଛି ତାଙ୍କ ଅଭିଯୋଗ ପ୍ରମାଣିତ କରନ୍ତୁ, ମୋ ନାଁରେ ରିଟ୍ କରନ୍ତୁ ହାଇକୋର୍ଟରେ, ନହେଲେ ଏଫଆଇଆର କରନ୍ତୁ, ଯେକୌଣସି ସଂସ୍ଥା ଦ୍ୱାରା, ସିବିଆଇ ଦ୍ୱାରା ବି ତଦନ୍ତ ହଉ, କିଛି ପରବାୟ ନାହିଁ। ତାପରେ ଯଦି ସେତେବେଳେ ମନେ କରନ୍ତୁ ଆମେ ଯାଇ କଲେଜରେ ପାଟିତୁଣ୍ଡ କରିଥାନ୍ତେ, ଆପଣମାନେ କ'ଣ କହିଥାନ୍ତେ? ପବ୍ଲିକ କ'ଣ କହିଥାନ୍ତେ? ଦେଖ, ଏମ୍ପି ନିଜର ସୀମା ଉଲ୍ଲଂଘନ କରିକି କଲେଜ କଲା, ଏଇଟା ପୁଲିସର କାମ ନା ଏମ୍ପିର କାମ କହିଥାନ୍ତେ। ଆମେ ଯାହା କଲେ ବି ଆପଣମାନେ କହିବେ। ଏବେ ବର୍ତ୍ତମାନ ଆମ ଭୂମିକାର ନିଷ୍ଠାପରତା ଉପରେ ଯେଉଁ ପ୍ରଶ୍ନ ଚିହ୍ନ ଉଠୁଛି, ଯେଉଁମାନେ ଉଠେଇଛନ୍ତି ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ହେଇଥିଲେ କ'ଣ କରିଥାନ୍ତେ? ମୋ ଜାଗାରେ ଥିଲେ ସେମାନେ କ'ଣ କରିଥାନ୍ତେ? ଆଉ ଗୋଟେ ଖବରକାଗଜରେ ବାହାରିଛି ଯେ ଗୋଟେ ମୋଟର ସାଇକେଲ ଚୋରକୁ ମୁକ୍ତ କରିବା ପାଇଁ ମୁଁ ଯାଇକି ଭୋଗରାଇ ଥାନାରେ ପ୍ରଳୟ କଲି। ଦୁଇଟା କଥା ମୋଟେ ତୁଳନୀୟ ନୁହେଁ। ମୋଟର ସାଇକେଲ ଚୋର କ'ଣ କରିଥିଲା? ଚୋର ନୁହେଁ, ଚୋରିର ଏଫଆଇଆର ନାହିଁ, ବିନା ଏଫଆଇଆରରେ ତାକୁ ଆରେଷ୍ଟ କରାଯାଇଥିଲା, ଆରେଷ୍ଟ ଦେଖାଯାଇନଥିଲା। 2 ଦିନ କାଳ 48 ଘଣ୍ଟାରୁ ଅଧିକ ସମୟ ତାକୁ ବନ୍ଦୀ କରିକି ହାତରେ ଗୋଡ଼ରେ ଲୁହା ବେଡ଼ି ପକେଇ ପକାଯାଇଥିଲା। ଏଟା ମାନବୀୟ ଅଧିକାର ଉଲ୍ଲଂଘନ ନୁହେଁ? ଭୋଗରାଇର ବିଧାୟକ କ'ଣ କରୁଥିଲେ ତାଙ୍କ ଏରିଆରେ? ଏମିତି ତ ବରାବର ବେଡ଼ି ପଡୁଥିଲା। ମାସେ ତଳେ ଏଠି ଆଶିଷ ପାତ୍ର ଅଛନ୍ତି, ଫୋନ କଲେ ଯେ ଜଣଙ୍କୁ ଜଞ୍ଜିର ପକେଇ ରଖିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ପୁଲିସକୁ ଫୋନ କଲି, ମୁଁ କହିଲି ଫୋନଟା ତାଙ୍କୁ ଦିଅ। ସେ କହିଲେ ସେ ସେଇ ଭୁଲରେ ପକେଇ ଦେଇଛି, ମୁଁ ତାକୁ ଛାଡ଼ି ଦଉଛି। ଖୋଲିଦେଲେ, କିନ୍ତୁ ଏମିତି ଦଫା ଲଗେଇଲେ ସେ ମାସେ ବେଲ୍ ପାଇଲାନି। ଏପରି ମିଛ ଅଭିଯୋଗରେ କରିବା ଅଭ୍ୟାସଟା ତାଙ୍କର ଆଜି ନୁହେଁ, ମୁଁ 20 ବର୍ଷ ଧରି ଦେଖୁଛି, ଯୁଆଡ଼େ ଯାଆନ୍ତି ଏଇ କାମ କରନ୍ତି। ଆଉ ଥରେ ବି ମୁଁ ତାଙ୍କୁ 20 ବର୍ଷ ତଳେ ବେଜିତ କରିଥିଲି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଗଲି, ସେ ମୋତେ ଫୋନ କରିବାକୁ କହୁଥିଲେ, ନା ନା ଆମେ ଯିବା। ଫୋନ ତ ବରାବର କରାହେଉଛି, ସବୁଦିନ ସେ ଜଞ୍ଜିର ପକାଉଛନ୍ତି। ଏଇଟା ଗୋଟେ ହ୍ୟୁମାନ୍ ରାଇଟ୍ସର ଉଲ୍ଲଂଘନ। ମୁଁ ତାପରେ ସେଠି ଗଲି ଏବଂ ଘଟଣା ଦେଖିଲି, ଏସ୍ପିଙ୍କୁ ଡିଆଇଜିଙ୍କୁ ଭିଡ଼ିଓ କନଫରେନ୍ସ କରିଦେଲି ଏବଂ ଡିମାଣ୍ଡ କଲି ଶୀଘ୍ର ସସ୍ପେଣ୍ଡ କର। ଏଥିରେ ସେ ଏତେ ଦୁଃଖିତ ହେଇଗଲେ ଯେ ଲୋକମାନଙ୍କୁ ନିର୍ଯାତନା ଦେଉଥିଲା ସେ ପୁଲିସ ପାଇଁ ହୃଦୟରେ ପ୍ରାଣ କାନ୍ଦୁଛି ସେମାନଙ୍କର, ସେମାନେ ଜନସେବକ। ଏ ଖବରକାଗଜ ବି ତାକୁ ଛାକିଛନ୍ତି ବଡ଼ ଆଗ୍ରହରେ। ସେ ମୋଟରସାଇକେଲ ଚୋର ନଥିଲା, ତାପରେ ଚୋରି ଅଭିଯୋଗ ନାହିଁ, ପଇସା ଦିଆନିଆରେ ତାଙ୍କର ଅଦବଦଳିକି ମାଲିକ ତାକୁ ଦେଇଥିଲା ଶ୍ରଦ୍ଧାରେ, ମାନେ ତା ମୋଟରସାଇକେଲ ରଖିକି ଆ ମୋଟରସାଇକେଲ ଦେଇଥିଲା। ଫେରେଇବାକୁ କହିଲା, ସେ ଫେରେଇଲାନି, ମୋ ଟଙ୍କା ଦେ ତାପରେ ଫେରେଇବି। ଘଟଣାକ୍ରମକୁ ପୂର୍ଣ୍ଣ ବୁଝିବାର ଆବଶ୍ୟକତା ଦରକାର, ମାଇଣ୍ଡ ଆପ୍ଲାଏ କରିବା ଦରକାର, ମନର ଶକ୍ତି ରହିବା ଦରକାର ସତ୍ୟାନୁସନ୍ଧାନ ପାଇଁ। ତାପରେ ଏ ଭିତରେ ଆମକୁ କେହି କିଛି ଖବର କରିନାହାନ୍ତି। ମୁଁ ଝିଅ ସହିତ 1 ଘଣ୍ଟା କଥା ହେଇଛି, ପାଖାପାଖି 1 ଘଣ୍ଟା ସମସ୍ତଙ୍କ ସାମ୍ନାରେ। ଯେତେବେଳେ ମୁଁ ଶୁଣିଲି ସେ ଆଗରୁ ଥରେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, ମୁଁ ତାଙ୍କ ସହିତ ପୂର୍ଣ୍ଣ ଆନ୍ତରିକତାରେ ସ୍ନେହପୂର୍ବକ କଥା ହେଲି। ତୋର ଏତେ ପ୍ରତିଭା ଅଛି, ନାଚ ଗୀତ ମାର୍ଶାଲ ଆର୍ଟ, ତୁ କାହିଁକି ଏ କାମ କରିବୁ? ଏ କିଛି କଥା ନୁହେଁ, ଏଇଟା ଗୋଟେ ଛୋଟିଆ କଥା। ତୁ ୟା ପରେ ବିଜୟୀ ହେବାକୁ ପଡ଼ିବ। ମୁଁ ଦ୍ରୌପଦୀଙ୍କ କାହାଣୀ ତାକୁ କହିଲି, ତୋତେ ଯୁଦ୍ଧରେ ବିଜୟୀ ହେବାକୁ ପଡ଼ିବ, ହାର ମାନିବାର ନାହିଁ, ତୋତେ ନ୍ୟାୟ ମିଳିବ। ତୁ କହିବୁ ଯଦି ଆଜି ଏଫଆଇଆର କରିକି କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନଟା କ'ଣ ହେବ ମୋ ଇଚ୍ଛାରେ ହେବନି। ଦଳଗୋବିନ୍ଦ ଫାଶୀ କରିଦିଅ, ତ କାହିଁ ପିଟିଲେନି ପଳେଇ ଆସିଲେ, କଲେଜରେ କାହିଁ ନିଆଁ ଲଗେଇଦେଲେନି, ଏଇଟା ଗୋଟେ ସେ ଦାୟିତ୍ୱବାନ ନାଗରିକର କଥା ନୁହେଁ। କୌଣସି ଦାୟିତ୍ୱବାନ ରାଜନେତା ଏପରି ବ୍ୟବହାର କରେ ନାହିଁ।
ପରବର୍ତ୍ତୀ ଖବର ଯାହା ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣାର ତନାଘନା ବର୍ତ୍ତମାନ ତ ଜୋର ଧରିଛି। ସେପଟେ ସାଂସଦ ତାଙ୍କର ପ୍ରେସମିଟ୍ ଜରିଆରେ ସୂଚନା ରଖୁଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି ଯେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ପୂର୍ବରୁ କୌଣସି ପ୍ରକାର ତଦନ୍ତକୁ ଜୋରଦାର କରିବାକୁ କହିନାହାନ୍ତି, ତେଣୁ ଇଏ ସବୁକୁ ନେଇ ତାଙ୍କର ସେ ପ୍ରେସମିଟ୍ ଜରିଆରେ ସୂଚନା ରଖିଛନ୍ତି ଯେ ସେ ନିଜେ ମଧ୍ୟ ପୂର୍ବରୁ ପୀଡ଼ିତାଙ୍କୁ ଏ ବାବଦରେ ସୂଚନା ରଖୁଥିଲେ, ବୁଝାଉଥିଲେ, ଏତଲା ଦେବା ପାଇଁ ପୋଲିସ ପାଖରେ ମଧ୍ୟ କହିଥିଲେ। ତେବେ ଇଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ତନାଘନା ତ ଜୋର ଧରିଛି। ଘଟଣା ଘଟିବା ପରେ କେମିତି, କାହିଁକି, କେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ହେଲା ତାର ବର୍ତ୍ତମାନ ଖିଅ ଖୋଜା ଚାଲିଛି। ଏନେଇ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, କ୍ରାଇମବ୍ରାଞ୍ଚର ଟିମ୍, ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରୁଛନ୍ତି। ଆଜି ମଧ୍ୟ କ୍ରାଇମବ୍ରାଞ୍ଚର ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। କଲେଜ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପର ସିସିଟିଭିର ହାର୍ଡ ଡିସ୍କ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନ କେଉଁମାନେ ବୋତଲରେ ପେଟ୍ରୋଲ ନେଇଥିଲେ ତାର ବି ଯାଞ୍ଚ ଚାଲିଛି। ସେହିପରି କଲେଜ କ୍ୟାମ୍ପସରେ ଲାଗିଥିବା ସିସିଟିଭି ଫୁଟେଜର ମଧ୍ୟ ଯାଞ୍ଚ କରାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କିଛି ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସେ ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଇଛି।